ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ଆଉ ମୁଁ ବର୍ତ୍ତମାନ ଟିକେ ଯାଉଛି, ଆଉ ମୋର ଭଉଣୀମାନେ ବି ଦେଖ କ'ଣ ହେଇଛି ଜାଣିଛ? ସକାଳୁ ପାଣି ଛାଡ଼ିନି ଏପର୍ଯ୍ୟନ୍ତ, 10ଟା ହେଇଗଲାଣି। କେତେ ପାଣି ଛାଡ଼ିବ? ଆମ ନା ବାସି ବାସନ ବେଲା ଗିନା କିଛି ବି ମାଜିନି। ହଁ, ଧୋଇ ସାରିଛୁ। ତୁ ନିଜେ ଖାଇଲେ ଯେତିକି ସେତିକି ଧୋଇଛୁ। କେତେ ପଡ଼ିଛି ଜାନୁ, ଚୁଲା ପାଖରେ ଯା, ଚାରି ପାଞ୍ଚଟା ବେଲା ପଡ଼ିଛି। ମାଜିଛି ଦେଖ, ଦୁଇଟା କାଥର ମାଜି କରି ଗିଳିଗଲା, କହିଲା ମାଜିଛୁ।
ଦେଖିବା ଜାନା, ସେଇଟା ପେଟିରେ କେତେ ଅଛି।
ଚୁଲା ସାରା ଦେଖି ଯା, ବେଲା ମା ପଡ଼ିଛି ନନେ ଯା। ଆଉ ତାହେଲେ ସେ ମାଜିଲେନି ବାସି ବେଲା ଯା।
ତୁଇ ଖାଇକିନା ରଖିଲେ କି ନା?
ମୁଁ ରଖିଛି, ଫୁଟାଣି କରୁଛି ତ। ଆଜି ହାଟ ଯିବୁ ବୋଲି ଯାଇପାରୁନି ହେଲା, ତାକୁ କେହି ସାଙ୍ଗ ଦଉନାହାନ୍ତି। ଆମେ ଯାଉଛୁ, ପାଣି ଛାଡୁନାହାନ୍ତି ସେଥିପାଇଁ। ଚ ହଇ ଆୟ ଆସ, ଆଇଦେବ। ଆମେ ଯାଉଛୁ, ପଇସା ନେଲା ବେଳେ ନେଉଛନ୍ତି, ପାଣି ବେଳେ ଛାଡୁନାହାନ୍ତି। ଆମେ ସେଥିପାଇଁ ଯାଉଛୁ କହିବା ପାଇଁ ଟିକେ ପାଣି ଛାଡ଼। 4ଟା ବେଳକୁ ତ ଟୋଟାଲି ଛାଡୁନାହାନ୍ତି ପାଣି, ତ ସକାଳକୁ ତ ଛାଡ଼ିଦିଅ। ପଇସା ଯାହା କ'ଣ ଜନ୍ମ ହେଉଛି ଘରେ ନେବା ପାଇଁ ଚାଲି ଆସୁଛନ୍ତି, ପାଣି ବେଳେ ଛାଡୁନାହାନ୍ତି। ଗାଇସ୍ ଆଇବି। ହେ ଆସ, ପାଣି ଛାଡ଼ତେ ଯିବା କହିବା। ଛାଡ଼, ବାଙ୍କା ଟେଢ଼ା ହେଇକି ଯାଉଛୁ ହେଲା। ଏ ପତିଲି, ତୁମର ପାଣି ଛାଡ଼ିଦେଲା ସେଇ ସାଇଡଟା।
ହାଇ ଗାଇସ୍, ଆମେ ଯାଉଛେ ବର୍ତ୍ତମାନ ପାଣି
ଛାଡ଼ା କରେଇତେ।
ଛାଡ଼ା କରେଇତେ। ତୁଇ ବାସି ମୁହଁ ଧୋଇଥିବେନି, ପାଣି ମିଳିନି କହ।
ପାଣି ମିଳିନି, ମୁଁ ବି ଧୋଇନି।
ସେଇଆ।
ଭୂତୁଣୀଟା ଭଳିଆ ବସିଛୁ।
କିଏ ପାଣି ଛାଡ ଗୋ, ତୁମର ପାଣି ଛାଡ଼ିଥିଲା? ପାଣି ଛାଡ଼ିଥିନି?
ଇଆଡ଼େ ଛାଡ଼ିଛି ଆମର ବେଲା କାଁସା ଇଏ।
ଖୁଡ଼ି, ତୁମର ପାଣି ଛାଡ଼ିଥିନି?
ନାଇଁ ଲୋ, ଛାଡ଼ିନି।
ଦେଖ, ଆପଣମାନେ ଶୁଣିପାରିଲେ, ପାଣି ଛାଡ଼ା ହଉନି, ଆମେ ଯାଉଛୁ ସେଥିପାଇଁ କହିତେ। ଚାଲ।
ବାଙ୍ଗା କଥା।
ସେଇଟା ରହିଲା ଆମର ପାଣି ଟାଙ୍କି, ଆଉ ଯେଉଁ ପାଣି ଛାଡ଼ନ୍ତି ନା ଏଇଠୁ, ଏଇ ତାଙ୍କର ଘରୁ କହିତେ ଯାଉଛୁ। ଆକ୍ଚୁଆଲି ପଇସା ନ ନେଇଥିଲେ ଆମେ ନା ପାଣି ଛାଡ଼ିବା ପାଇଁ କହିନଥାନ୍ତୁ। ପଇସା ଦଉଛୁ, ପଇସା ରହିଛନ୍ତି ହାଡ଼େ ହାଡ଼େ, ପାଣି ଛାଡ଼ିଲା ବେଳେ ଇଆଡ଼େ ସିଆଡ଼େ, ସେଥିପାଇଁ ଯାଉଛୁ କହିବା ପାଇଁ। ପଇସା ଗୋଟେ ଟଙ୍କା ରୋଜଗାର କରିବା ପାଇଁ କେତେ କଷ୍ଟ କହିଲେ? ମାସରେ 50 ଟଙ୍କା ଦେଲା ବେଳକୁ ବାଧି ଯାଉଛି, ଦେଖିଲା ପାଣି ମିଳୁନି ଠୋପେ। ଚାଲ। ପିଠେ ତାଙ୍କର ଘର ମା ମାନେ ଯିବ ପାଣି ଛାଡ଼ କହିଦୁ, ପାଣି ଛାଡ଼ତେ। ଚଲ ମାଇକେ ଗୋ, ଚଲ।
ହ୍ୟାଲୋ।
ଟ୍ରାନ୍ସଫର୍ମର ଖରାପ।
କିଆ?
ଟ୍ରାନ୍ସଫର୍ମର ଖରାପ।
କିଛି ଏଇ ପାଣି ଛାଡ଼ତେ କହିତେ ଆସୁଛି। ଏଇ କାକେ ପାଣି ଛାଡ଼ିନି କିଛି।
ହୟ।
ଲାଇନ୍ ନାଇଁ ଏବେ, ହାଫ୍ ଲାଇନ୍ ଆସିଛି।
ପାଣି ନାହିଁ।
ଟ୍ରାନ୍ସଫର୍ମର ଉଡ଼ିଗଲା।
ବନ୍ଦ କରିଦେଇଛି।
ଗାଇସ୍, ଟ୍ରାନ୍ସଫର୍ମର ଉଡ଼ି ଯାଇଛି, ଆଜି ପାଣି ଛାଡ଼ା ହବନି। ପାଣି ଛାଡ଼ିଥାନ୍ତେ ଯେ କ'ଣ ହେଇଛି ନା ଟ୍ରାନ୍ସଫର୍ମର ଉଡ଼ି ଯାଇଛି ପାଣି ଟାଙ୍କିର।
ଥିଲା। ସକାଳକେ ପାଣି ପୁରା ବନ୍ଦ।
ଧପ ଧପ କରୁଛି।
ଟିକେ ଟିକେ ପାଣି ଥିଲା।
ଯିଏ ପାଣି ଛାଡ଼ନ୍ତି କହିଲେ ଦେଖ, ସେଇଠୁ ତାଙ୍କର ଏଇ ଯେଉଁ ପାଣି ଆମର ଛାଡ଼ା ହେଉଛି ନା, ଟ୍ରାନ୍ସଫର୍ମର ଉଡ଼ି ଯାଇଛି, ପାଣି ମିଳିବନି ଆଉ 10-12 ଦିନ। ହଁ ଦେଇ ଲୁଗାପଟାରେ ପୋଛି ହେଇଯିବା ଏଇ କାଗଜ ପତ୍ର ହେଲା। କି କହୁଛ?
ହଁ।
ପାଣି ଆଉ ମିଳିବନି, କ'ଣ କରିବା?
ଲାଇନ୍ ନାହିଁ।
ହାଫ୍ ଭୋଲ୍ଟେଜ ଆସୁଛି, ଟ୍ରାନ୍ସଫର୍ମର ଉଡ଼ି ଯାଇଛି ନା କି? ହଁ, ସେଇଟା ତ କହିଲେ ଆଉ।
ହେଲେ ବି ଠିକ୍ ସିଧା ମୁହଁରେ କହିଛନ୍ତି, ବାଙ୍କା ମୁହଁରେ କହିଛନ୍ତି। ଯଦି ଦୁଇଟା ଟ୍ରାନ୍ସଫର୍ମର ଯାଇଛି, ଯଦି ଗୋଟେ ଟ୍ରାନ୍ସଫର୍ମର ଘର ଲାଇନ୍ ଯାଉଛି, ସେଟାର ଲାଇନ୍ଟା ତ ଠିକ୍ ଥିବ ନା?
ହ୍ୟାଲୋ, ବୁଢ଼ା କାଲକେ ମାଟି।
ଟ୍ରାନ୍ସଫର୍ମର ଉଡ଼ି ଯାଇଛି, ପାଣି ଛାଡ଼ବେନି।
ଦେଖ, ସିଏ ନି କହିଲା ମତେ, ହେତି କହିଲା କଣ ବାନି ନା କହିଲା କି।
ଦେଖ, ଟ୍ରାନ୍ସଫର୍ମର ଉଡ଼ି ଯାଇଛି।
କହୁଛୁ ରେ, ଶୁଣ।
ଟ୍ରାନ୍ସଫର୍ମର ଉଡ଼ି ଯାଇଛି କହିନି।
ନାହିଁ ଆର ମସଲା କି।
ପଇସା ତ ଦେଇଛୁ ନି କି?
ଖାଲି ଅଦା ଆର ଇଏ ମାଖି ଦେଇଛି। ସେ କହିଲା, ହଉ ତାହେଲେ ପାଖାଳ ଅଛି, ପାଖାଳ କରିଦେବ ଆର୍ ଗରମ କରିଦେ ଆର୍ ବିଲାତି କହିଲା ଶୁଖା ଅଛି।
ଆମର ଗାଁ ଟ୍ରାନ୍ସଫର୍ମରଟା ସବୁଦିନ ଖରାପ ହଉଛି ପାଣି ଦିଆରେ। ଯାଅ ନା, ବୋକାଟେ ସଙ୍ଗ ଡାକୁଛି, ଗେଲେ ହବନି?
ତୁଇ ଯା, ତୁଇ ଘରେ ବଡ଼ଝି ଯାଅତନି କି?
ବଡ଼ଝି ହେଲି ବୋଲି ମୁଇଁ ବଡ଼ ବୋଲି ମୁଇଁ ଘରେ ରହିଲେ ଘରର ସବୁ ଦାୟିତ୍ୱ ବୁଝବି। ତୁମେ ଘରେ କି ଦାୟିତ୍ୱଟା ବୁଝବ? ସେତେବେଳେ ବସି ରହିଛ, ଗୋଟେ ସଙ୍ଗ ଡାକୁଛି, ଯିବାର ନାହିଁ। ନାଇଁ ବୋଉ, ବଡ଼ ମଣିଷ ଘରେ ରହିଲେ ଏତେ ବଡ଼ ଘର ଦାୟିତ୍ୱ ବୁଝତେ ହବ। ତୁମେ ସାନ ଛୁଆ ଘରେ କି ଜାଣିଛ? ଗାଡ଼ି ଯେଟାରେ ଘୁରେଇବେ ସେଇଟାରେ ଯିବ। ଏଇଟାରେ ଆସିବନି, ସେଇଟାରେ ଯା। ଆଜି ବୋଉ ଫାର୍ଷ୍ଟ ଟାଇମ୍ ଟିକେ ଦୂର ବାଟ, ସେଇଟା ବି ବଡ଼କୁ ବସେଇକି ନେଇକି ଯିବେ। ବୋଲ, ବେଷ୍ଟ ଅଫ୍ ଲକ୍। ଏ ବଡ଼ ଘୁରେଇ ପାରବନି ବେ, ଦେ ଘୁରା। ଆଗଲା ପଛଲା କରୁଛି।
ଘୁରେଇ ନି ପାରିଲି।
ହସ ଲାଗୁଛି। ଏ ବଡ଼।
ଚଢ଼ବେ କି ଘୁରେଇ ତ ପାରିଲି।
ସେଇ ଶାଗ ବାଲ୍ଟିଟା ଆସିଲା ଅନ୍ଧଜି।
ବାହାରକୁ ନେଇଯିବି, ତୁ ତୋର ସେଠୁ ଯିବେ।
ଦେ ବୋଲ ଶୁଣ, ସତରେ ଏଇ ଚଷମାଟା ପିନ୍ଧି ଯେତେବେଳେ ଅନ୍ଧ ରକମ ଦେଖାଯାଉଛି।
ମା, ମୁଝେ ଦେ ଦୋ ଦେ ସେ।
ଏଟାରେ ଆଇନି ଲୋ, ଏଟା ପାରେଇବନି। ମାଡ଼େଇ ଆଣ ଆସୁଛି ଖାଲି ଯା। ତୋକେ ଦେଖାଯାଉଛି, ହେଲେ ତୁଇ ଚଷମା ପିନ୍ଧିଛୁ, ମକେ କିଛି ଦେଖାଯାଉଛି। ଭଲସେ ବାଜେଇବେ କେମିତି ନଉଛ ଦେଖ। ଏଠି ଜାଗା ନାହିଁ, ଏଠି ଗାଡ଼ି ପାରୁଛି। ମଣିଷ ଚାଲି ପାରୁଛନି ଏତିକି ବଡ଼ ରାସ୍ତାରେ, ସେ ଗାଡ଼ି ପାରିକି ନଉଛି ଦେଖ।
କେମିତି ଘୁରେଇବି ଜାଣିନି।
ଏ ବୋଉ ଶୁଣ, ତୁଇ ତ ଏଇଠୁ ସ୍କୁଟିଟା ବାହାର କରିପାରିଲେନି, ଗାଡ଼ି ଯଦି ଯାଉଥିବେ ଗାଡ଼ିରେ ସାମ୍ନା ଆଡ଼ୁ ଗୋଟେ ଗାଡ଼ି ଆସୁ, କେମିତି ଘୁରେଇବେ, କେମିତି ବାଙ୍କେଇବେ?
ସାଇକେଲ ନେଇକି ଯାଉଁ।
ଠିଆ କରିଦେବି କହୁଛନ୍ତି।
ଠିଆ କରିଦେବି ମୁଁ।
ହଁ, ସେଇଆ।
ଚାବିଟା ଅଛି ଯେ ମୁଁ ଯାଇପାରିବିନି।
ବେ ତମେ ଯା ନା। କି ହଉଛ ବେ? ଦୁଧିଆ ସରି ଯାଉଛନ୍। କେତେ ଦୁରିଆ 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 ତ ଏ ଗୁପିଆ ବନ୍ଧ ପାଖରେ।
ପଚରେଇଲି ନାନୀ କହିଲା।
ମା ଯାଉଛି, ଟିକେ ଗେଲେ ହବନି କି ବେ?
ଲୁଧିଆନା ମୁଁ ଯାଇପାରିବିନି।
ତୁ ଧ୍ୟାନ ନାଇଁ, ଢାବା ସାଇ।
ଢାବା ସାଇ। ମୁଇଁ ବି ମିଷ୍ଟେକ୍ କରିଦେଲି, ଏ ଢାବା ସାଇ ଯାଉଛନ୍।
ରାସ୍ତା ତ ଘୁରେଇ ପାରୁନି ନା, ଯାହା ହେଲେ କିଛି ନାହିଁ, ମୁଁ ଅଛି ତ।
ବେ ମା ଚଲେଇବ, ମା ଛାଡ଼ ତାକେ। ମୁଇଁ ନା ହସି ହସି ଗଡ଼ି ଯିବି ଲୋ ବଡ଼ ତୋର କଥା ଶୁଣିକରି।
ଆଉ ଡରିବା ଦୌଡ଼ାଛ।
ଦେଖୁଛ, ବଡ଼ ଡରେ ବୋଉକେ ସ୍କୁଟି ଚଲେଇ ଦେଲାନି। ଦେବ ତୁଇ ବୋଧେ ଡରେ ଗେଲେନ ନା?
ଏମାନେ ସେ କି କଣ ସେଦିନ ନେଇକି ଯାଇଥିଲି ଯେ କହୁଛି ତୁଇ ମତେ ଉଠେଇ ଦେ, ଉଠେଇ ଦେ।
ହଁ।
ଦୌଡ଼ା ଛାଡ଼ି ଦେଇଥିଲା ଏମିତି ତ।
ବହୁତ ଧୂଆଁ ହେଉଛି। ଏବେ ଆମର ରୋଷେଇ ହେଉଛି ଆଳୁ, ତାପରେ ବାଇଗଣ ଆଉ ବିଲାତି। ଦେଖ କେମିତି ହେଇଛି ତରକାରୀଟା, କମେଣ୍ଟ କରି କହିବେ। ମୋତେ ତ ବଢ଼ିଆ ଟେଷ୍ଟି ବାସ୍ନା ହେଉଛି, ସ୍ୱାଦିଷ୍ଟ।
ଖାଇଲା ପରେ ଜଣାପଡ଼ିବ। ଆମ ସୁରୁ ଦେଖ, ଖାଇବ ବୋଲି ପ୍ରଥମ କଷିକି ବାଢ଼ି ନେଇଛି ନିଜେ। ତରକାରୀଟା ସୁରୁ ବସେଇଛି। ସେ ଭାତ ଖାଇବ ବୋଲି ଧୋଇ ହେବା ପାଇଁ ଯାଇଛି। ମୁଁ ଟିକେ ନାଡ଼ି ଦେଉଛି ଆଉ ନିଆଁ ଟିକେ ଜାଳି ଦେଉଛି।
ଖାଇଦେବେ।
ଦେଖ, ଏଇଟା ଆମ ସୁରୁ ଭାତ ଖାଉଛି ଏଠି।
ଦେଖୁଛ?
ସୁରୁକେ ତରକାରୀ ରାନ୍ଧତେ ରାନ୍ଧତେ ଭୋକ ନାଗିଗଲା। ସେ ମୁଁ ଟିକେ ଯାଇଥିଲି, ତା ତରକାରୀଟା ଦେଖିଦେଇ ତାପରେ ଦୋକାନ ଆସିନି ଗେଲି ଟିକେ। କିଟେ ବାଗ ହେଲେ ଉଠେଇ ଦେଇଦେବୁ।
ସେ ତାର ଉଠଉଛି ପରା।
ହଁ, ବିଟ୍।
ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଦୌଡ଼ି ଯା, ଦୌଡ଼ି।
ଗାଈ, ଆକ୍ଚୁଆଲି ଆମର ଗାଈଟା ଖୁଣ୍ଟେଇଥିଲୁ ନା, ତ ଖୁଣ୍ଟେଇ ଉଠେଇକି କାର ବିଲେ ପଶିଯାଇଛି। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ିକି ଯାଉଛି। ଶାଗ ଉଠଉଥିଲି। ଯାଉଛୁ ଗୋ। କେତେ ଜୁମୁଡ଼ିଟା ଦେଖ, ପୁରା ଖାଇକି ଅଧା ସାରିଦେଲାନି, ମରେଇମି ଗା। କେ ଖାଣ୍ଡିଆ କରି ବାନ୍ଧିଦେବା। ଲୋକ ଚାଷବାସ କରୁଛନ୍ତି ଆଉ ତା ସହିତ ଆମ ଘର ବି ତ କେତେବେଳେ ଖାଇଦେବ ଲୋକର ଗ୍ୟାରେଣ୍ଟି ନାହିଁ। ପଶୁ ପକ୍ଷୀ ନା ବହୁତ ଜୁମୁଡ଼ି ଗୁଡ଼ା। ଆୟ ନା ଆୟ, ଦେଖ ଆୟ କି କରିଛି ତୋର ଗାଈ।
ମୁଁ କହୁଛି ଇଆଡ଼େ ଏବେ ଏତେ ଖଣ୍ଡିଆ ତ ବାନ୍ଧିଲି ଯେ ଇଆଡ଼େ ଚାଲିଗଲା।
ଖାଉ। ଏତେ ଲମ୍ବା କରି ବାନ୍ଧି ଦେଇଛୁ, ତାର କେମିତି ତାର ମୁହଁ ମାରିଦେଇଛି। ତାକୁ ଏବେ ଖାଣ୍ଡିଆ କରିଦେଇଛୁ। ଜାଣିନି, ଗୋଟେ ଡାଇଲଗ ଥିଲା, ଜୁମୁଡ଼ି ଗାଈ ବୁଲୁଛି ସାଇ ସାଇ, ଏମିତି ଗୋଟେ ଡାଇଲଗ ଥିଲା ନା। ଆରେ ଛୁଆଡ଼ି ଗାଈ ଭୋକରେ ତ ଯୁଆଡ଼େ ବେଶୀ ବଢ଼ିଛି ସିଆଡ଼େ ଯାଇ ଖାଇବ ନା ନାଇଁ?
ବାପରେ, ଆଉ ସବୁ ଖେଦା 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 ପାନି
ହେଁ, ଦେଖ ଟା ଖାଲି ତ ଇଏ ଖାଇଯା ଖାଇଯା ଲୋ, ଖାଇଯା ଖାଇଯା ଖାଇ। ଟାଣି ପାରୁନି ଟିକେ ବାଛୁଟାକେ।
ଖାଉ ବାବା, ଗାଈଟାକେ ଛାଡ଼, ବାଛୁର ଖେଦ।
ଖେଦୁଛୁ ଗାଈଟାକେ।
ଖେଦ ବା। କୁଆଡ଼େ ଖସିଲା ତ କୁଆଡ଼େ। ପୁରା ଜଙ୍ଗଲା ନେବ।
ସେ ଜାଲ ଭିତରେ ହଂସ ରଖାହେଇଛି। ତିନିଟା ମାତ୍ର ବଞ୍ଚିଛନ୍ତି, ଆଉ ସବୁ ମରିଗଲେ। ଏବେ ମୁଁ ଯାଉଛି ଟ୍ରେ ଆଣିବା ପାଇଁ। ଟ୍ରେରେ ପୁରେଇକି ଶାଗ ଗୁଡ଼ା କେଲାଣକୁ ଧୋଇବା ପାଇଁ ନେବା। ଆସୁଛି ତ ପାଣି ନା ଖାଲି ତାହେଲେ କହୁଛୁ ଦେଗାରି ଘର ଟେକି ନେବା।
ଆଉଛି ତ ଦେଖିଲି।
ହଁ, ଆସୁଛି। ଏଇ ହେଲା ବଡ଼ କେଲାଣ ପାଣି ବନ୍ଦ କରିଦେଇଥିଲା ନା, ସାନ ଆସୁନଥିଲା ତ ଆଜି ବୋଧେ ଛାଡ଼ିଛି। ଏଇଠି ଧୋଇକି ନେବା। ହଁ, ଯାଇଥିନୁ ଗୋ। ଓଇ ମଲେଇ। ହେଁ, କେତେ ଲେଖା ମଲେଇଆ?
5 ଟଙ୍କା।
ହଉ, ଦିଅ ଗୋଟେ।
ପଡ଼ିବ।
ଖାଇକି ଦେଖ, ଭଲ ଲାଗିଲେ ଖାଇବ, ନାଇଁ ତ କେନେ ଖାଇବ?
ଆୟ ମଲେଇ ଖାଇବା ତ ପଇସା ନେଇକରି ଆୟ। ତୋର ବାଟ ନା ପଇସା। ଆୟ ଆୟ। ଆୟ ଆୟ। ଦେଖ, ସାଇନା କାନ୍ଦୁଛି ତାଙ୍କର ଘରେ କେହି ନାହିଁ ବୋଲି। ଆୟ ମଲେଇ ଖାଇବ ତ। ହେଇଛି ଟେଷ୍ଟି। ମିଠା ଲାଗୁଛି, ଟେଷ୍ଟି କହୁଛି। ମିଠା ଲାଗୁଛି। ଯେମିତି ଲାଗେ ସେମିତି ହିଁ ଲାଗୁଛି। ଅଧିକା ବି କହିପାରିବିନି, କମ୍ ବି କହିପାରିବିନି। ତ କେମିତି ଲାଗିଲା? ଉଡ଼େଇ ଦେଲି ଯେତେ ଶୀଘ୍ର। ଆଗୋ ବା, ବଡ଼ ନାଇଁ ଗୁଟା। କୁହ, ଯିଏ ଆଗରେ ଆସିବ ସିଏ ଖାଇବ, ତରଳି ଗଲେ ମୁଇଁ ଖାଇଦେବି। କେତେ ହେଲା ପଇସା ନି ଛାଡ଼। ଭାତ ଖାଇ ଖାଇ ମଲେଇ ଖାଆନି। ଦେଖ ବଡ଼ କେତେ ବଡ଼ ଲୋଭିଟା। ଭାତ ଖାଉଛି, ତା ସହିତ ମଲେଇ ଖାଉଛି। କହ ବଡ଼ ମଲେଇଟା ଯୋଉ ସରିଯିବ। ମକା ଦେଇଦେ ତୋର ଭାଗଟା।
ଆସି କାଇଁ ଆସି। ଦେଖାଗଲାନି। ଇଟା କେନ୍ ଇଟା ମୁଡ଼ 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 ଟ୍ରଚ୍ ପାଇଲି।
ମୁଁ ଯାଉଛି, ଦଳା କାର ରଖିଛ?
ଏ ତାଙ୍କର ଘରେ ନି ଅଛି।
14 40 ବିଡ଼ା।
ନେଇ ଚାଲ। ସେଟା ପଛା ମୁଇଁ ଦଉଥିଲି ତ। ହାଇଟା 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 ପୁରା।
ଚ କେଲା ଆସୁ ଦେଇ ଯିବେ କି କହୁଛୁ ସୁରୁ? ଆଣ୍ଟାର ଗୁଲି। ଡବୁ, ଭାତ ଖାଇଛ କି ଭାଇ? ଏଇ ଡବୁ, କନ୍ଦାଟା ନା କାଲାଆଡ଼େ କିଛି ବୁଝିହେନି। ଭାତ ଖାଇଛ ନା ନାଇଁ? ଖାଇଛ? ଖାଇନି ରେ, ଯା ଧୋଇ ଆସିବେ, ଖାଇବେ ଯା। ଏ ଯା ତ ଠେଲି ଠେଲି ପଠେଇବି।
ମୁଇଁ ହେଇ ଆସିଥିଲି ମୁଇଁ।
ଖାଇଛ ତ ନା ଖାଇନି ରେ, ଯା ଧୋଇ ଆଏ ଯା। ହଁ, ଜଣେ ଜଣେ କହ, ଜଣେ ଜଣେ କି ଆରମ୍ଭ ହଉଛନ୍।
ଛାଡ଼ିଦେବେ ଆମର ଆଡ଼େ ଛାଡ଼େନି, ତାକୁ ସାଡ଼େ ଛାଡୁଛି।
ଛାଡ଼ିଛନ୍, ଛାଡ଼ିଛନ୍। ପାଣି ଛାଡ଼ବନି ଭାଇ, କୁହ, ପାଣି ଛାଡ଼ବନି ଯଦି ଟାଙ୍କିଟା ନି ଭାଙ୍ଗି ଦିଅ। ଆକ୍ଚୁଆଲି ସକାଳ ତ ପାଣି ଛାଡ଼ିଲାନି, ସନ୍ଧ୍ୟା ବେଳକୁ ବି ପାଣି ଛାଡ଼ିନି। ବଡ଼େ ଟେନସନ୍ ଲାଗୁଛି ଯାହା କହୁଛି। ଆପଣଙ୍କର ସେପଟେ ଠିକ୍ ଟାଇମ୍ରେ ପାଣି ଛାଡ଼ା ହେଉଛି ନା ନାହିଁ, କମେଣ୍ଟ କରି ଆପଣମାନଙ୍କର ମତାମତ ଟିକେ ସେୟାର କରନ୍ତୁ। ଆମର ଏପଟେ ତ ପାଣି ସକାଳେ ନାହିଁ ତ ସନ୍ଧ୍ୟା ବେଳକୁ। ସକାଳେ ଛାଡ଼ନ୍ତି କେବେ କେବେ, ସେଇଠି 10 ମିନିଟ୍ 20 ମିନିଟ୍, 4ଟା ବେଳକୁ ତ ଟୋଟାଲି ନାହିଁ। ଆଜି ତ ପାଣି ଟୋଟାଲି ଛାଡ଼ା ହେଇନି, ଯେଉଁ ଟେନସନ୍ ଲାଗୁଛି। ପଇସା ନେଉଛନ୍ତି ହାଡ଼େ ହାଡ଼େ, ପାଣି ଛାଡ଼ିଲା ବେଳକୁ ଇଆଡ଼େ ସିଆଡ଼େ। ଛି, ଖାଲି ବେକାର ପାଣି ଟାଙ୍କି ଗୁଡ଼ା କରିଛନ୍ତି, ହେଲେ ପାଣି ଛାଡ଼ବାର କିଛି ନା ନାହିଁ। ସରକାର ତ ଦେଇ ଦେଇଛନ୍ତି ପାଣି ଟାଙ୍କି ସ୍ୱଚ୍ଛ ପାଣି ପିଇବା ପାଇଁ, ହେଲେ ଯେଉଁ ଡ୍ରାଇଭର ରହିଛନ୍ତି ପାଣି ଟାଙ୍କିର, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ପାଣି ଛାଡ଼ବା, ତାଙ୍କ ଦାୟିତ୍ୱ ହିଁ ନାହିଁ, ପୁରା ଦାୟିତ୍ୱହୀନ। କ'ଣ କହିବି? ଆମର ପୋଖରୀଟାର ଅବସ୍ଥା ଦେଖ, ପାଣି ଶୁଖିଗଲା ବେଳେ ସେ ଯେଉଁ ଦରି ଦଲି ହେଇଯାଇଥିଲା ନି, ଶାଗନି ଗୁଡ଼ା ଶୁଖି ଯାଇଛି, କେମିତି ଦେଖାଉଛି ଦେଖ। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.